ଜୟ ଜଗନ୍ନାଥ। ଅନାବନା ବ୍ୟଙ୍ଗ କବିତା ଆସରକୁ ସୁଧୀବୃନ୍ଦ ସାହିତ୍ୟ ପ୍ରେମୀମାନଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ। ଜୟ ଜଗନ୍ନାଥ। ଓଡ଼ିଶାର ବଡ଼ ଠାକୁର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଉ ଗୋଟିଏ ଛୋଟିଆ ବ୍ୟଙ୍ଗ କବିତା ଆପଣମାନଙ୍କ ପାଇଁ ଲେଖିଛି, ତା ସଂସ୍କାର ଧର୍ମୀ, ଆପଣମାନେ ଶୁଣିବେ, କେଉଁ ଦେହକୁ ନେବେନି। କବିତାଟି ହେଉଛି, କବିତାର ଶୀର୍ଷକ ବାଇ ମନରେ ଇଏ କ'ଣ କଲୁ। ବାଇ ମନରେ ଇଏ କ'ଣ କଲୁ। ଶରୀର ତତ୍ତ୍ୱ କିଛି ରହିଛି ତା ଭିତରେ, ଯଥାର୍ଥତା ରହିଛି, ସଂସାରର ନୀତି ନିୟମ, ସଂସାରର କିଛି କଥା ତା ଭିତରେ ସ୍ଥାନ ଦିଆଯାଇଛି। ଆପଣମାନେ ଶୁଣନ୍ତୁ। ବାଇ ମନରେ ଇଏ କ'ଣ କଲୁ, ନଭେ ଜକ ଜକ ଚନ୍ଦ୍ରମାକୁ ଚାହିଁ ଧରିବା ପାଇଁ କି ଚାହିଁ ବସିଲୁ। ବାଇ ମନରେ ଇଏ କ'ଣ କଲୁ, ନଭେ ଜକ ଜକ ମାୟା ଜହ୍ନ ଦେଖି ପାଇବାକୁ ମନ ଛାନିଆ ହେଲୁ। ବାଇ ମନରେ ଇଏ କ'ଣ କଲୁ। ତୋ ପୂର୍ବ ପୁରୁଷ ଯଶ ଅପଯଶ ତୋ ପାଇଁ ଅରଜି ଥିଲେ, ତାଙ୍କରି କୂଳର ସନ୍ତାନ ହୋଇ ତୁ କି ଲାଭ ତାଙ୍କୁ ଭୁଲିଲେ। ବାଇ ମନରେ ଇଏ କ'ଣ କଲୁ। କ'ଣ ବାଇ ମନ କଲୁ। ତା ପରବର୍ତ୍ତୀ ପଦ। ଘର ଘରଣୀକୁ ଅଣ୍ଟିରେ ପୂରେଇ ବାପ ମା ତଣ୍ଟି ଧରି, ଯାହା ଆଜିକାଲି ହେଉଛି ଆପଣମାନେ ଜାଣୁଥିବେ। ଘର ଘରଣୀକୁ ଅଣ୍ଟିରେ ପୂରେଇ ବାପ ମା ତଣ୍ଟି ଧରି, ଧନ ଦୌଲତ ସାତ ଗଣ୍ଠି କରି ଦେଲୁ ଘରୁ ତାଙ୍କୁ ବିଦା କରି। ବାଇ ମନରେ ଇଏ କ'ଣ କଲୁ, ନଭେ ଜକ ଜକ ମାୟା ଜହ୍ନ ଦେଖି ଧରିବା ପାଇଁ କି ଚାହିଁ ରହିଲୁ। ବାଇ ମନରେ ଇଏ କ'ଣ କଲୁ। ସୁନ୍ଦର କବିତା। ତା ପରବର୍ତ୍ତୀ ପଦ ଆଜ୍ଞା, ଧନ୍ୟବାଦ। ଅଣ୍ଟି ଛୁରୀ ଦିନେ ତଣ୍ଟି କାଟିବରେ, ଏକଥା ସଭିଙ୍କୁ ଜଣା। ନେଡ଼ି ଗୁଡ଼ ତୋର କହୁଣି କି ଗଲେ ବୁଦ୍ଧି ହୋଇଯିବ ବଣା। ବାଇ ମନରେ ଇଏ କ'ଣ କଲୁ। ରକତ ମାଉଁସ ଶ୍ରମ ଦେଇ ଯିଏ ତୋତେ କରିଲା ପାଳନ। ବୁଝୁଥାନ୍ତୁ ଆଜ୍ଞା, ବଢ଼ିଆ କଥାଟିଏ। ରକତ ମାଉଁସ ଶ୍ରମ ଦେଇ ଯିଏ ତୋତେ କରିଲା ପାଳନ, ଶଯ୍ୟା ସୁଖ ପାଇଁ ଘରଣୀ କଥାରେ ତାକୁ କଲୁ ହୀନିମାନ। ବାଇ ମନରେ ଇଏ କ'ଣ କଲୁ। ସୁବର୍ଣ୍ଣ ପଲଙ୍କେ ଶରୀର ଲଟେଇ ଦିବସେ ଦେଖୁ ସପନ, କଳ୍ପନା ଜଳ୍ପନା ବୁଦବୁଦୁ ପରାଏ। ବୁଦବୁଦ ମାନେ ପାଣି ଫୋଟକା। କଳ୍ପନା ଜଳ୍ପନା ବୁଦବୁଦୁ ପରାଏ, ଦିନେ ଫାଟିଯିବ ମନ। ବାଇ ମନରେ ଇଏ କ'ଣ କଲୁ। ନିଜ ସ୍ୱାର୍ଥ ସିଦ୍ଧି କରିବା ପାଇଁ କି ପରପୀଡ଼ନକୁ ଯାଉ। ସଂସାର ଚାଲିଛି, ଅନ୍ୟକୁ କଷ୍ଟ ଦେବା ସମସ୍ତଙ୍କର ପ୍ରବୃତ୍ତି ହେଇଗଲାଣି। ନିଜ ସ୍ୱାର୍ଥ ସିଦ୍ଧି କରିବା ପାଇଁ କି ପରପୀଡ଼ନକୁ ଯାଉ। ଫନ୍ଦି ଫିକର ତୋ ନିଶ୍ଚୟ ଧରା ପଡ଼ିବ, ଫନ୍ଦି ଫିକର ତୋ ଧରା ପଡ଼ିଯିବ, ଦିନେ କମିଯିବ ଭାଉ। ବାଇ ମନରେ ଇଏ କ'ଣ କଲୁ। ନଭେ ଜକ ଜକ ମାୟା ଜହ୍ନ ଦେଖି ଧରିବାକୁ ମନ ଚାହିଁ ବସିଲୁ। ବାଇ ମନରେ ଇଏ କ'ଣ କଲୁ। ତାପରେ ଆଜ୍ଞା ନମସ୍କାର। ତା ପରବର୍ତ୍ତୀ ପଦ। ସୋନ ପାଉଡର ଶାଢ଼ୀ ଚୁଡ଼ି ଦେଇ ଘରଣୀକି ସଜେଇଲୁ, ସୂକ୍ଷ୍ମ ଶରୀରକୁ ତିଳ ତିଳ କରି କାହିଁକି ଜାଳି ପୋଡ଼ିଲୁ। ସୋନ ପାଉଡର ଶାଢ଼ୀ ଚୁଡ଼ି ଦେଇ ଘରଣୀକି ସଜେଇଲୁ, ସୂକ୍ଷ୍ମ ଶରୀରକୁ ତିଳ ତିଳ କରି କାହିଁକି ଜାଳି ପୋଡ଼ିଲୁ। ବାଇ ମନରେ ଇଏ କ'ଣ କଲୁ। ଶାଗୁଣା ବିଲୁଆ ଝୁଣି ଖାଉଥିଲେ।
ମଡ଼ା କି କଷ୍ଟ ଜାଣଇ। ମଡ଼ା ମାନେ ଶବ। ଶାଗୁଣା ବିଲୁଆ ଝୁଣି ଖାଇଲେ ଶବ କ'ଣ କଷ୍ଟ ଜାଣିପାରେ? ଜାଣିପାରେ ନାହିଁ। କିନ୍ତୁ ଦେଖନ୍ତୁ କଷ୍ଟ କେଉଁଠି ଅନୁଭବ ହୁଏ। ଶାଗୁଣା ବିଲୁଆ ଝୁଣି ଖାଉଥିଲେ ମଡ଼ା କି କଷ୍ଟ ଜାଣଇ। ସଦର ବାନ୍ଧବ ଯେବେ ଝୁଣି ଦେବେ, ଯେତେବେଳେ ପରିବାର ବର୍ଗ ବନ୍ଧୁବାନ୍ଧବ ତୋତେ ଝୁଣି ଦେବେ, ସଦର ବାନ୍ଧବ ଯେବେ ଝୁଣି ଦେବେ, କଷ୍ଟକୁ ଜାଣିବୁ ତୁହି, ବାଇ ମନରେ ଇଏ କ'ଣ କଲୁ। ତାପରେ ପୁତୁ ନର୍କରୁ ପାରି ହେବା ପାଇଁ ପୁତ୍ର ସମ୍ପତ୍ତି ଅର୍ଜିଲୁ। ଆପଣା ସୁଖରେ ପୁତ୍ର ଚାଲିଗଲା, ଦାଣ୍ଡର ଭିକାରୀ ହେଲୁ, ବାଇ ମନରେ ଇଏ କ'ଣ କଲୁ। ପାଞ୍ଚ ପରାଣୀକି ତନ ମନ ଦେଇ ସାରା ଜୀବନ ପୋଷିଲୁ। 25 ଜଣଙ୍କ କଥାରେ ଭାସି ଭାସି ତୁ ନିଜ ଘର ଭାଙ୍ଗି ଦେଲୁ, ବାଇ ମନରେ ଇଏ କ'ଣ କଲୁ। ବଢ଼ିଆ କଥା ଶୁଣୁଥାନ୍ତୁ ଆଜ୍ଞା। ତାପରେ ଘର ଜମି ବାଡ଼ି ଜବର ଦଖଲେ ନିଜେ ବାହା ବାହା ନେଲୁ। ପରର ଘର ବାଡ଼ି, ନିଜର ବି ଘର ବାଡ଼ି ଜବରଦଖଲ କରିବା, ନିଜେ ବାହା ବାହା ନେଇଛୁ। ପର ଜମି ବାଡ଼ି ଜବର ଦଖଲେ ନିଜେ ବାହା ବାହା ନେଲୁ। ବାହୁବଳ ତୋର ଲୁଣି ଖାଇଯିବ, କେହି ଆହା କରିବେନି ଆଉ, ବାଇ ମନରେ ଇଏ କ'ଣ କଲୁ। ନଭେ ଜକ ଜକ ଚନ୍ଦ୍ରମାକୁ ଦେଖି, ମାୟା ଜହ୍ନ ଦେଖି, ଧରିବା ପାଇଁ କି ଚାହିଁ ବସିଲୁ, ବାଇ ମନରେ ଇଏ କ'ଣ କଲୁ। ତାପରେ ଧନ ଜନ ଦେଇ ପ୍ରିୟା ପ୍ରୀତି କରି ବନ୍ଧୁବାନ୍ଧବ ଅର୍ଜିଲୁ। ଧନ ସରିଗଲା, କ୍ଷମତା ବି ଗଲା, ଆଣ୍ଠୁ କୁଡ଼ି ତୁହି ହେଲୁ, ବାଇ ମନରେ ଇଏ କ'ଣ କଲୁ। ତାପରେ ନିଜ ପ୍ରିୟା ପ୍ରୀତି ପାଦରେ ଆଡ଼େଇ ଚୋରା ପୀରତି କରିଲୁ। ନିଜ ପ୍ରିୟା ପ୍ରୀତି ପାଦରେ ଆଡ଼େଇ ଚୋରା ପୀରତି କରିଲୁ। ପର ପୀରତିରେ ମନ ବୁଝିଲାନି, ଆଉଳି ବାଉଳି ହେଲୁ, ବାଇ ମନରେ ଇଏ କ'ଣ କଲୁ। ପୁଣ୍ୟ ଜମା ଖାତା ଖାଲି ପଡ଼ିଅଛି, ପାପେ ଜମା ଖାତା ପୂର୍ଣ୍ଣ। ଜମା ଖାତା ବାଲାନ୍ସ ଯେଉଁଥିରେ ରହେ। ପୁଣ୍ୟ ଜମା ଖାତା ଖାଲି ପଡ଼ିଅଛି, ପାପେ ଜମା ଖାତା ପୂର୍ଣ୍ଣ। ସଂସାର ଭେଳିକି ଜାଣିକି ପାରୁନୁ, ସଂସାର ଭେଳିକି ଜାଣିକି ପାରୁନୁ, ଶୀଘ୍ର ହୁଅ ସାବଧାନ, ବାଇ ମନରେ ଇଏ କ'ଣ କଲୁ। ନଭେ ଜକ ଜକ ମାୟା ଜହ୍ନ ଦେଖି, ଧରିବା ପାଇଁ କି ଚାହିଁ ବସିଲୁ। ଜୟ ଜଗନ୍ନାଥ। ଆପଣମାନେ କବିତାଟି ଶୁଣିଲେ, ନିଶ୍ଚିତ ରୂପେ ଆପଣଙ୍କୁ ସୁଖପ୍ରଦ ହେଇଥିବ, ଶିକ୍ଷାପ୍ରଦ ହେଇଥିବ, ସଂସ୍କାର ଧର୍ମୀ କବିତାଟିଏ। ଆପଣମାନେ ଧୈର୍ଯ୍ୟର ସହିତ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।